ଛାତିକୁ ପିଟି ମୁଣ୍ଡକୁ ବାଡ଼େଇ କାନ୍ଦୁଥିବା ମା ହରେଇଛି ତା ନିରୀହ ଝିଅକୁ। ମାଲକାନଗିରିରେ ତ୍ରିକୋଣୀୟ ପ୍ରେମର କରୁଣ କାହାଣୀ ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଝିଅର ପ୍ରେମିକକୁ ବାପା ହତ୍ୟା କଲା ପରେ ବିଷ ପିଇ ଜୀବନ ହାରିଛନ୍ତି ନାବାଳିକା ପ୍ରେମିକା। ଏଭଳି ଅନର କିଲିଂ ଭଳି ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିଛି ମାଲକାନଗିରି ମାଥିଲି ଥାନା ପୋଲିସ।
ମାଥିଲି ଆଇସି ସାର୍, ଆଇସି ମ୍ୟାଡ଼ାମ୍ ପାଇଁ ଏକା ମୋର ଝିଅର ଜୀବନ ହତ୍ୟା ହେଲା ସାର୍। ସେ ଯେମିତିକି ବେଶୀ ଟର୍ଚର କଲା, ବେଶୀ ବାଡ଼ାବାଡ଼ି କଲା। ଆରେ କେବେ ତା ଘରେ ଡାଇରେକ୍ଟ ହେଲା ପାହାନ୍ତିଆରେ ଘରେ ଆସିକିନା ଉଠାଇକିନା ନେଲା। ମୋର ଝିଅକୁ ସେମିତି ମାରିଲା, ମୋର ସ୍ୱାମୀକୁ ସେମିତି ମାରିଲା, ମୋର ପୁତୁରାକୁ ସେମିତି ମାରିଲେ। ପୋଲିସ ଷ୍ଟାଫ୍ ସବୁକୁ ମାରାଇବା ପାଇଁ କହିଲା। ଆରେ ସମସ୍ତେ ହେଇକିନା ମାରିଲେ। ଆଉ ନାଇଁ ବୋଲି ମନା କଲାକୁ ବି ତମେ ହେ ନିଜେ ମର୍ଡର ବାଲା ବୋଲିକିନା ଅପମାନ କଲା। ଗୋଟେ ଝିଅ ହେଇକିନା ଦୁଇଟା ପୁଅକୁ ଲଭ୍ କରୁଛୁ ବୋଲିକିନା ଖରାପ ଭାଷା ନେଇକିନା ବି ବହୁତ କହିଲା। ତୁ କ'ଣ ବେଶିଆ ଝିଅ କି ବୋଲିକରି ଏମିତି ବି କହିଛି ସାର୍।
ମାଥିଲି ଥାନା ଅନ୍ତର୍ଗତ ବଡ଼ାଗୁଡ଼ା ଗାଁ ପୋଖରୀରେ ହୋଇଥିବା ହତ୍ୟାକାଣ୍ଡ ଉପରୁ ଫିଲ୍ମ ଷ୍ଟାଇଲରେ ପରଦା ଉଠାଇଛି ମାଥିଲି ପୋଲିସ। କଲେଜ ଛାତ୍ର ବିଷ୍ଣୁ ନାୟକଙ୍କ ଛାତିରେ 16 ଥର ଧାରୁଆ ଅସ୍ତ୍ର ମାରି ହତ୍ୟା କରିବା ପରେ ମୃତଦେହ ନଷ୍ଟ କରିବାକୁ ପୋଖରୀରେ ଫିଙ୍ଗି ଦେଇଥିଲେ ନରରାକ୍ଷସ। ଆଉ ଏଭଳି କାଣ୍ଡ ଘଟାଇଛନ୍ତି ନାବାଳିକା ପ୍ରେମିକାର ବାପା ଓ ପ୍ରେମିକର ଦୁଇ ସହଯୋଗୀ। ନାବାଳିକା ପ୍ରେମିକ ସହ ବିଷ୍ଣୁଙ୍କ ପ୍ରେମ ସମ୍ପର୍କକୁ ସହିପାରୁନଥିଲା ବିନୋଦ କୁମାର। ନିଜେ ମଧ୍ୟ ପ୍ରେମ ନିବେଦନ କରିପାରୁନଥିଲା। ପ୍ରେମିକାର ବାପାଙ୍କୁ ସତ ମିଛ କହି ବିଷ୍ଣୁଙ୍କୁ ହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲା। ଶେଷରେ କେଟିଏମ୍ ବାଇକ୍ରେ ସହଯୋଗୀଙ୍କ ଦ୍ୱାରା ରେଙ୍ଗାବେଡ଼ା ଗାଁକୁ ବିଷ୍ଣୁକୁ ଡାକିଥିଲା। ପାଟିତୁଣ୍ଡ କରି ନାବାଳିକା ପ୍ରେମିକାର ବାପା ଏବଂ ଦୁଇ ସହଯୋଗୀଙ୍କ ସହ ମିଶି ବିଷ୍ଣୁଙ୍କ ଭୟଙ୍କର ହତ୍ୟା କରିଥିଲେ।
ମୋ ଭାଇର ବୟସ 19 ବର୍ଷ ଚାଲୁଥିଲା। ତାକୁ ପ୍ରେମ ସମ୍ପର୍କ ବୋଲି ଏମିତି ନିର୍ମମ ହତ୍ୟା କରିଛନ୍ତି। ସେ ଦୋଷୀମାନଙ୍କୁ ଫାଶୀ ଦିଆଯାଉ, ନାଇଁ ତ ଆଜୀବନ କାରାଦଣ୍ଡ ଦିଆଯାଉ।
କଲେଜ ସରିଲା ପରେ ସେ ଯାଇକିରି ବାଲିମେଳାରେ ଆଡ଼ମିସନ୍ ହେଇଥିଲା +3 ପାଇଁ। ତାଙ୍କର ବାପା ମାଆର ବହୁତ ଆଶା ଥିଲା, ପିଲା ଯେତେବେଳେ ଭବିଷ୍ୟତ ପାଇଁ ପାଠ ପଢ଼ିକିରି ଆମର ଆଶା ପୂରଣ କରିବ ବୋଲିକିରି ମା ବାପାଙ୍କର ଭବିଷ୍ୟତ ପାଇଁ ସେମାନେ ଏ କରୁଥିଲେ। ମାତ୍ର ତାକୁ ଏତେ ମାନେ ପ୍ରେମ ସମ୍ପର୍କ ନେଇକିରି ନିର୍ମମ ଭାବରେ ହତ୍ୟା କରିଛନ୍ତି। ସେମାନଙ୍କୁ ଆମେ କହିବା ହିସାବରେ ସେମାନଙ୍କୁ ମାନେ ଫାଶୀ ଦଣ୍ଡ ଦିଆଯାଉ।
ମୃତ ନାବାଳିକାଙ୍କ ବିଷ ପିଇବା ପଛରେ ପୁଲିସକୁ ଦାୟୀ କରିବା ସାଧାରଣ କଥା। ବାପା ସମ୍ପୃକ୍ତ ଥିବାରୁ ଏପରି ମିଥ୍ୟା ଅଭିଯୋଗ ଆଣିବା ନେଇ ସ୍ପଷ୍ଟୀକରଣ ଦେଇଛି ମାଥିଲି ପୋଲିସ।
କରି ତାପରେ ସ୍ପଟ ଭିଜିଟ୍ ଆଉ ଅଦର ସବୁ ସାର୍କମଷ୍ଟାନ୍ସ ଯାହା ଯାହା ହେଇଥିଲା ପାରିପାର୍ଶ୍ୱିକ ସବୁ ଦେଖିକି ଆମେ କିଛିଟା ଡିଜିଟାଲ ଡାଟା ଆନାଲାଇଜ କରିକି ଏଇ କେସ୍ର ସନ୍ଧାନ ପାଇଥିଲୁ। ମୁଖ୍ୟ କାରଣ ଥିଲା ଯେ ମୁଖ୍ୟ ଆସାମୀ ଅଛି ଦୀପକ ଆଲିୟସ ବିନୋଦ କୁମାର, ତାର ଯୋଉ ଝିଅ ସହିତ ଲଭ୍ ଥିଲା ତାକୁ ଏ ଯୋଉ ମରିଯାଇଛି ବିଷ୍ଣୁ ନାୟକ ସେ ଭଲ ପାଉଥିଲେ। ତାର ଲଭ୍ ୱାନ୍ ସାଇଡେଡ୍ ଥିଲା, ତେଣୁ ରାଗରେ ତାକୁ ଇଏ ପ୍ଲାନିଂ କରିକି ମର୍ଡର କରାଇଛି।
ମାଥିଲିରୁ ବସନ୍ତ ସଗରିଆଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ, ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।